ଗୁଡ୍ ଇଭିନିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଶ୍ରୀ ପ୍ରମିତ ଓଡ଼ିଆ ବ୍ଲଗକୁ। ଆକ୍ଚୁଆଲି ଆଜି ମମିର ଡକ୍ଟର ଦେଖିବାର ଥିଲା, ସୋ ମମିଙ୍କି ଡକ୍ଟର ପାଖରେ ଦେଖେଇକି ତତ୍ପରେ ଯେହେତୁ ଆମେ ଯାଇଥିଲୁ ଡକ୍ଟର ସାର୍ ପଳେଇବେ ବୋଲି, ସୋ ଡକ୍ଟର ଦେଖେଇକି ସେଠୁ ଫେରିଲୁ ରୁମ୍କୁ। ରୁମ୍ରୁ ଫେରିକି ଏବେ ଯାଉଛୁ ନାନୀ ଘରକୁ। ସୋ କାହିଁକି ଯାଉଛୁ, କ'ଣ ଯାଉଛୁ, ସବୁ ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚିବ। ଆପଣମାନେ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ କ'ଣ ପାଇଁ ଯାଉଛୁ। କାଲି ତ ଯାଇଥିଲୁ, ପୁଣି ଆଜି କାହିଁ ଯାଉଛୁ। ଆଉ let's go. ଆପଣମାନେ ଏମିତି ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ବ୍ଲଗ୍ କ'ଣ ପାଇଁ ଯାଉଛୁ ଆଉ କ'ଣ ହେଉଛି ଆଜି, ମୁଁ କୁଆଡ଼େ ଯାଉଛି ସ୍ପେଶାଲି। ସୋ ଚାଲନ୍ତୁ ଯିବା। ଏଠି ରେଡ଼ି ହେଉଛନ୍ତି, ମମି ରେଡ଼ି ହେଇଯାଇଛି, ସେ ପୁରା ଏଠି ରେଡ଼ି ହେଉଛି। ଚୁଟି କୁଣ୍ଡେଇକି ଚାଲେ।
ତ ଏବେ ଆମେମାନେ ସବୁ ଫାଇନାଲି ରେଡ଼ି ହେଇକି ସବୁ ବାହାରିଲୁ ଯିବା ପାଇଁ ଆଉ ନାନୀଙ୍କ ଘରକୁ। ସେଠିକି ଗଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି ସେଠି ଆଜି ସବୁ କ'ଣ ଚାଲିଛି, କ'ଣ ନାହିଁ। ଆମେମାନେ ସବୁ ଏତେ ରେଡ଼ି ହେଇକି ସଜବାଜ ହେଇକି କ'ଣ ପାଇଁ ଯାଉଛୁ ଆଜି, କ'ଣ ଆଜି ହେଉଛି, କ'ଣ ନାହିଁ, ସେଇଟା ଆପଣମାନେ ଫୁଲ୍ ଲାଷ୍ଟ ଯାଏ ଦେଖିଲେ ହିଁ ସ୍କିପ୍ ନ କରିକିନା ଜାଣିପାରିବେ। ସୋ ଆଜି ମୁଁ ଏମିତି ଭାବରେ ରେଡ଼ି ହେଇଛି, ନୂଆ ଶାଢ଼ୀ ପିନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ ଆଉ ମୁଁ, ସେଇଟା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା, ସମସ୍ତେ ବାହାରିଲେ, ମମି, ବାବା, ଚିକୁ, ସେପଟେ ଅମିତ ବି।
ଆସିକି ପହଞ୍ଚିଗଲୁ। ସବୁ ଯାଉଛନ୍ତି ଉପରକୁ ଆସ୍ତେ ଆସ୍ତେ। ଆଉ ଭଲରେ।
ମୋ ମୁଡ୍ ଅଫ୍ ହେଇଯାଇଛି।
ତୁ କାହାକୁ କହିଲେ କଣ ତାର ପାଟି କରିଥିଲୁ?
ବର୍ତ୍ତମାନ କାନ ଫୁଲ ଆମର ପଳେଇ ଆସିଛି। ପିଇସା ଅଛନ୍ତି। ପିଇସା କଣ ଆଜି ପୁରା ମୋବାଇଲ ଦେଖାଯାଉଛ ଶ୍ୱଶୁର ବୋଲି।
ସମୁଦି।
ସମୁଦି। ବଢିଆ ହେଇଛି, ସୋ ବ୍ୟୁଟିଫୁଲ।
କଣ କରିବି?
କହୁନ କେବେ ଫାଇନାଲ?
କୁଆଡ଼େ ହବ?
ଶନିବାର ରାତିରେ ମୁଁ ଆସିବ ଏଠି, ଶୁକ୍ରବାର ସେ ଆସିବ।
ବ୍ୟାଚଲର? ଖୁଡ଼ି, ତୁମେ ଆଜି ପାଇଁ ବ୍ୟୁଟିଫୁଲ ଦେଖାଯାଉଛ।
ହଁ, ଶୁକ୍ରବାର 11ଟା ବେଳେ ପହଞ୍ଚିବ।
ହଁ।
ମାନେ ଶୁକ୍ରବାର ରାତିରେ ପହଞ୍ଚିବେ। ମାମୁଁ, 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 ଏ ମାମୁଁ।
ଏଠି ମାଇଁ କଣ କହୁଛି ଦେଖି।
ମାମୁଁ।
ମାଇଁ କହିଦେ, କହିଦେ।
ମାମୁଁ।
ପୁଷ୍ପା କହିଦେ।
ଝୁକେଗା नहीं ସାଲା।
କହିଦେ, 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 କହିଦେ ନା।
ଝୁକେଗା नहीं ସାଲା।
ଧନ।
ତ ହିରୋଇନ।
ଧନ, ଏ ଧନ।
ମନ ଟିକେ ଭଲ ନାହିଁ ବୋଧେ।
ଧନ ଲୋ।
ଶୁଣୁନି କାହିଁକି ଆଜି ବିଲକୁଲ?
ଆଈ ତ ଗାଳି କରିଛନ୍ତି ତ ମନ ଦୁଃଖ ହେଇଯିବ।
ଏ ଧନ।
ଫୁଲେଇ।
ଧନ।
ଏ ଫୁଲେଇ।
ତାକୁ ମୁଡି।
କାବି। କାବି।
ପୋଡ଼ା ଖାଇଲା, ପୋଡ଼ା ଖାଇଲା।
ଏ କନ୍ଧେଇଟା କିଏ? ଏ ନାନ୍ଦୁ ଟା କିଏ? ନାନ୍ଦୁ, ଏ ନାନ୍ଦୁ କିଏ?
ଦେଇ ଟିକେ ତୁ ଟିକେ ତୋ ଡାଇଲଗ।
ଝୁକେଗା नहीं ସାଲା।
କହିଦେଲୁ ମାମା, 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 ଏପଟେ ଏପଟେ।
ସିପ୍ରା ମାଇଁ କେମିତି କହେ? କେମିତି କହେ? କହିଦେଲ ଟିକେ, କହିଦେଲ, ଭିଡିଓ କରୁଛି, କହିଦେଲ, ସମସ୍ତେ ଦେଖିବେ ଟିକେ, କହିଦେଲ। ସିପ୍ରା ମାଇଁ କେମିତି କହେ?
କହ ଟିକେ।
ତ ମନ ମୋଟାଣିଆ, ମନ ଥିଲେ କହିବ।
ସିପ୍ରା ମାଇଁ କେମିତି କହେ? ଯେମିତି କହୁଥାଉ, ତା ବାଟରେ ସେ କହୁଥିବ, ଆମ କଣ ଅଛି?
ନା, ସେମିତି କହିବନି ହେଲା। ତମ ବିଷୟରେ କେବେ ଆଜି ଯାଏ କହିଛି ମିକୁ ମାମୁଁ କେମିତି କହିବ ବୋଲି? ସିପ୍ରା ମାଇକୁ ହିଁ ଫାଷ୍ଟ ଫାଷ୍ଟ ନୋଟିସ୍ କଲା। କିଏ ପିସା? ମାନେ ପିସ୍ ଆଉ ସୋନୁଙ୍କ ଭଏସଟା ପୁରା ଏକା ଏକା ମିଶିଯାଏନି ଟିକେ?
ସବୁ ଏକା ହବେନି କେମିତି?
ଭଏସଟା ପୁରା।
ଆରେ ସିଏ କାଇଁ? ସୋନୁ ଆସିବନି ବୋଧେ।
ସୋନୁ ବା ସେଠି ଅଛି 11। ହେ ଖୁଡି ଆସିଲେ। ଆଲୋ ମାଇଁ ଆଇଲା ଲୋ।
ଆରେ ଏଇଟା କାହାର? ଏଇଟା ମୋଟା ତ ପୁରା ନା ନେଇଯିବ?
ନା, ପୁରା।
ନାଇଁ, ଜିନିଷଟା ଢାଳି ଦେଇକିରି ନେଇଯିବେ।
ନାଇଁ, ସୋନାଲି ନେଇଯିବ।
ଠିକ ଅଛି, ଖୋଲିବା।
ଖୋଲିବା।
ଖୋଲିବା, ଆସ ଟିକେ, ତମେ ପାଟି କର।
ଭାଉଜ ମାନେ ଖୋଲ, ଭାଉଜ ମାନେ। ଭାଉଜ ମାନେ ଗୋଟିଏ ତ ଭାଉଜ, ଭାଉଜ ସେଇଆ।
ଗୋଟାଏ ଭାଉଜ ମୋର।
Very nice.
ବାସ୍ ବାସ୍, କଣ କଣ ସବୁ।
ଆଉ ତୁମେ ନା ବର୍ଷେ ଯାଏ କିଛି କିଣିବନି କସ୍ମେଟିକ୍। ବର୍ଷେ ଯାଏ କିଛି କିଣିବନି ତମେ, କାହିଁକି ନା ତମର ଯେତିକି ଜିନିଷ ଆସିଲାଣି।
ଶାଢୀ ଏଇଟା ବି ଶାଢୀ, ଦିଟାକ ଶାଢୀ।
ସେଇଟା ଦୋଳନାନୀଙ୍କର। ଗୋଟେ ଦୋଳନାନୀଙ୍କର, ଏଇଟା ଦୋଳନାନୀଙ୍କର।
ଏଇଟା
ଏଇଟା ତୋର।
କଲରଟା ବଢିଆ ଲାଗୁଛି।
ଏଇଟା ଦୋଳନାନୀଙ୍କର।
ଦୋଲନା।
ବଢିଆ ହେଇଛି ଶାଢ଼ୀଟା, ଚଏସ୍ ବଢିଆ।
ଏଇଟା ବହୁତ ବଢ଼ିଆ ଲାଗୁଛି କଲରଟା, ବଢ଼ିଆ ହେଇଛି।
କଲରଟା ଭଲ ହେଇଛି।
ବହୁତ ବଢିଆ
ହଁ,
ଏଇଟା
ଲାଗୁଛି।
ମତେ
ହେଲା କୋଉ କଲର କହିଲ?
ଏ ସିଫନଟା ବି ବଢିଆ।
ବି ଏଇ କଲରଟା
ତୁ ଏଇଟା ପିନ୍ଧିବୁ ହେଲା।
ପର୍ପଲ, ପର୍ପଲ।
ଏ ସିଫନଟା ପିନ୍ଧିବା ପାଇଁ ବହୁତ ସୁବିଧା ତତେ।
ହଁ
ମାନେ ଜମା
ବଢିଆ ଲାଗୁଛି କଲରଟା।
ସେ ଶାଢ଼ୀ ପିନ୍ଧିଦେଇଛି।
ପିନ୍ଧିନୁ ନା ପିଓର ସିଫନଟା। ସେଇଟା ଦାମିଟା, କିନ୍ତୁ ତାଠୁ ଏଇଟା ଭଲ ଲାଗିବ ତତେ ପିନ୍ଧିବା ପାଇଁ।
ସେଟା ଗଲା ସବୁ, ତମେ ଏଇନା ବର୍ଷେ ଯାଏ କିଛି କିଣିବନି।
ଦେଖେଇ ଦେ, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଦେଖୁନୁ।
ଆଉ ତମ ଘରକୁ କିଏ ନେଇକି ଯାଇଥିଲେ ଏଇଟା?
ଆଲୋ, ଇଏ ଦେଖ, ମ୍ୟାଚିଂ ମତେ।
ହଁ,
ଓହୋ, ଆଚ୍ଛା, ସେଇଟା ଆଉ ଗୋଟେ।
ସେ ଚଳିବ, କିଛି ଅସୁବିଧା ନାହିଁ। ସିଏ କିଛି ଖରାପ ଜିନିଷ ନୁହଁ, କିଛି ଖରାପ ଜିନିଷ ନୁହଁ।
ଶାଢ଼ୀ ବଢିଆ ହେଇଛି। ହଉ ଦେଖ।
ଏଟା କଣ ତେଲ, ସେଇଟା ବ୍ରଶ, ସବୁ ଜିନିଷ ଆସିଛି ଆଉ
ତେଲ, ସାବୁନ।
କ୍ରିମଟା ମୋର ବି ଅଛି।
ଚୁଡ଼ି ଫୁଡି ସବୁ ଦିଆ ହେଇଛି ଆଉ।
ଆରେ ବାସ୍, ସେରମଟା ସୁନ୍ଦର। ଏମିତିଆ ମୋର ବି ଅଛି, ମୁଁ ଲଗାଉଛି।
ବଡି ୱାଶ ବାସ୍।
ବର୍ନ ରିଚ୍।
ଏଇଥିରୁ ମୋ ମାମା କଣ କରିବ, ଅଧା ଜିନିଷ ନେଇଯିବ।
ଦେଖ, ଲିପଷ୍ଟିକଟା ନା କ'ଣ? Lip
ବନ୍ଦ।
ଲାଇନର
liner, lip liner,
liner.
ଯୋଉଟା ସୋନାଲି ନହେଲେ ଦେଖେଇବେ ଯୋଉଟା।
lip liner. Wow, ବହୁତ ସୁନ୍ଦର ହେଇଛି,
ଚୁଡ଼ିଟା ବି ବଢିଆ ସୁନ୍ଦର ହେଇଛି।
ତୁ ପିନ୍ଧିବୁ ଗୋଟେ ଗୋଟେ।
ବହୁତ ସୁନ୍ଦର ହେଇଛି ଚୁଡ଼ି। ଏଠି ପଟେ ପଟେ ପିନ୍ଧ ଆଜିଠୁ।
ଯୋଉ ଚୁଡ଼ି ନାଇଁ, ସେ ଯୋଉ ଚୁଡ଼ିଟା ପିନ୍ଧିବୁ।
ଏବେ ଆଜିଠୁ କଣ?
ମୁଁ ଯେତେବେଳେ ଚୁଡ଼ି ନୂଆ ଦେଖେ, ଏମିତି ସାଙ୍ଗେ ସାଙ୍ଗେ ପିନ୍ଧିଦିଏ।
ଯୋଉ ଚୁଡ଼ି ଆଜି ଗୋଟେ ଗୋଟେ ପିନ୍ଧେ।
ପିନ୍ଧିବ ନା, ଭଲ ଲାଗୁଛି। ପଟେ ପଟେ ପିନ୍ଧିଦିଅ।
ଶାଢୀ ଫାଢୀ ପିନ୍ଧି ପିନ୍ଧି
କଣ ଶାଢ଼ୀ କଣ ଅଛି?
ଆଲୋ ହେ,
ଡ୍ରେସ୍।
ଆରେ ଆଜି ପା ବରଧରା।
ମାଇ ମାନଙ୍କ ଜିନିଷ ଆଗ ପିନ୍ଧିବା କଥା।
ଆଗ ପିନ୍ଧିଦିଅ, ପଟେ ପଟେ ପିନ୍ଧ।
ପଟେ ପଟେ ପିନ୍ଧିବ।
ତ ଏବେ ଇଏ ପିନ୍ଧୁଛନ୍ତି, ବରଧରା ଯିବା ପାଇଁ ରେଡି ହଉଛନ୍ତି ପିନ୍ଧିକି କୁର୍ତ୍ତା।
ହଳଦୀ ମାରି ସାରିଲାଣି ନାନୀ?
କହିଛନ୍ତି।
ନାନୀ ବହୁତ ଫୁଲ ବିଜି ଅଛନ୍ତି। ତ ମତେ ଲାଗୁଛି ଯେମିତି ଆଜି ଅଛି ଆମର ହଳଦୀ। ମତେ
କହିବା ଟଙ୍କା ନେଇ
ଆଗରୁ ସିନା ଇଏ କରିଥାନ୍ତୁ।
ଏଇ ଥାଳିଟା ଚିତ୍ରା, ଥାଳିଟା।
ଗୁଆ 11ଟା ଦିଅ। ଆଗରୁ ଏଗୁଡାକ ସବୁ ସଜାଡ଼ିଥାନ୍ତୁ ନା ଆଉ।
11ଟା ଗୁଆ ମା ହାର୍ଦ।
ଠିକ ଠାକ ଗଣି ଗଣି ଦେ।
ମତେ ଲାଗୁଛି ଯେମିତି ଆମର ହଳଦୀ ଆଜି, ମତେ ସେମିତି ଫିଲ୍ ହଉଛି।
ହଁ, ଇଏ ବି ହଳଦୀ ଆଉ ରେଡ୍ ପିନ୍ଧିଛନ୍ତି।
ମୋ ସହିତ ମ୍ୟାଚ୍ କରି ପିନ୍ଧିଛ? ହଁ,
ତମ ଦି ଜଣଙ୍କର ଟିକେ ଟିକେ ବନେଇ ଦେଇଦେଲ ତମ ଦିଟାଙ୍କର।
ମୋ ସହିତ ମ୍ୟାଚ୍ କରି ପିନ୍ଧିଛନ୍ତି।
ହଳଦୀ ଗୋଳେଇଛୁ? ନହେଲେ ଆଉ ଟିକେ ଗୋଳେଇ ଦେ, ସେମାନେ ଦେଖିବେ ନା।
ତୋର ମୋର 11 12ଟା ରଖିଦେଇଛି।
ମାନେ ମୋ ସ୍ୱାମୀ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲେ ଏମିତି 100 ଥର ମିରର ଆଗରେ ଛିଡ଼ା ହେଇ ଦେଖନ୍ତି ନିଜକୁ ନିଜେ। କଳା ଛୁଆ ତମେ ହେଇଯାଉଛ ନା? ହଁ, ନୂଆ ଡ୍ରେସ୍ ପିନ୍ଧିଲେ 100 ଥର ଯାଇକି ନା ମିରର ଆଗରେ ଛିଡ଼ା ହେଇ ଦେଖିବେ।
ଟିକେ ଦେଖିବ ପାଇଁ କଣ? ମୁଁ ତାକୁ କୁହେ ଶାହରୁଖ ଖାନ ଭଳିଆ ତା ଚୁଟି, ସାହିଦ କପୁର ଭଳିଆ ତା ମୁହଁ।
ଏତିକି ଖାଲି କହିଦେଲେ ସେ ଆଉ ମିରର ଆଗରେ ଉଠିବେନି।
ଲାଇଟ୍।
ଆରେ ଏଇ ହଳଦୀ ଏ ସହିତ ମିଶି ଯାଉଛି ତମର ବ୍ୟାକଗ୍ରାଉଣ୍ଡ ସହିତ, ପୁରା ବ୍ୟାକଗ୍ରାଉଣ୍ଡ ସହିତ।
ଆମ ଘରେ ବୋଧେ ଆଉ କୋଉ କଲର ବାକି ନାହିଁ, ସବୁ କଲର ଦିଆ ହେଇଛି।
ତା ସହିତ
ଆ ଓ
ପିସା ପିସା।
ପଳେଇଲେ ପଳେଇଲେ।
ମାନେ ଏ ବନର ଛାଇ କଥା ମନେ ପଡୁଛି ସେଇ ଟାଇମର।
ଗୀତ।
କୁମାର ପୂର୍ଣ୍ଣିମାରେ ଅଭ୍ୟାସ ହେଇଯାଇଛି ପକେଇ ପକେଇ।
ଚାରିଟା ନହେଲେ ପାଞ୍ଚଟା। ପାଞ୍ଚଟା, ଚାରିଟା ଦିଆହଉଛି, ଏଇଟା ପାଞ୍ଚଟା।
ଏଠି ପିଇସା ବୁଲୁଛନ୍ତି ରଙ୍ଗୀନ ଡ୍ରେସ୍ ପିନ୍ଧିକି।
ହୁଳହୁଳି ଗୋଟେ ହଉ।
ସୋନାଲି ଟିକେ ହୁଳହୁଳି ପକେଇଲ, ସୋନାଲି ଟିକେ ପକେଇଲ।
ଆସେନି ମତେ।
ଟ୍ରାଏ ଟିକେ, ହାତ ଏମିତି ଏମିତି ପୁରେଇ କରିଦିଅ। ହୁଳୁହୁଳିଟା କଣ? କୁମାର ପୂର୍ଣ୍ଣିମା କରଟି।
ନାଇଁ, ମତେ ଆସେନି।
ହଁ,
ତୁମେ କରିଦେବ ମୋ ପାଇଁ।
କରିଦେବ ପାଇଁ
ନା।
ଟିକେ ବଜେଇବା ଶିଖ ସବୁ ଜିନିଷ ଗୁଡାକ, ହୁଳହୁଳି ପକେଇବା।
ଆସୁନି ମତେ କାହିଁ।
ଶଙ୍ଖ
ଶଙ୍ଖଟା ଫୁଙ୍କି ପାରିବି।
ମୁଁ ଫୁଙ୍କିଦେବି।
ଶଙ୍ଖ ଏପଟେ, ହଁ, ଶଙ୍ଖ ଅଛି। ଫୁଙ୍କି ଛୋଟିଆ ନା।
ନା, ମୁଁ ଆଉ ଗୋଟେ ଦେଇଥିଲେ ସେଦିନ ବା ଭଲଟେ ମାଇଁ ଫୁଙ୍କିଥିଲେ।
ସେ ଠାକୁର ଯାଇଛନ୍ତି ନାନୀ ଆଣିବେ। ପୁଅ, ହଁ କହ।
ହଉ। ଦିଅ।
ଛିଡ଼ା ହୁଅ, ଛିଡ଼ା ହୁଅ। ମୋ ସହିତ ମ୍ୟାଚ୍ କରିକି ପିନ୍ଧିଛ। ଦେଖ, ତମେ ପିନ୍ଧିଥିଲ ଅଲଗା କଲର, ଭଗବାନ ଏମିତି ଚାହିଁଲେ, କହିଲେ ସ୍ତ୍ରୀ ପିନ୍ଧି ହଳଦିଆ, ତୁ ବି ପିନ୍ଧିବୁ ହଳଦିଆ, ହେଲା।
କଣ?
ଯଜ୍ଞୋପବୀତ।
ଏଠି ମା ଛିଡ଼ା
ପଇସା, ସିନ୍ଦୁର, ଚନ୍ଦନ।
ତୁ ସେ ସାନ ତମେ ସିଏ ଯିବ, ସନୁଙ୍କୁ ଭେଟିବ।
2000 ଟଙ୍କା 5 ବିଡ଼ା।
ଆସିବ କେତେବେଳେ? ଖାଇବା ତ ରହିବା।
ଜୟ ଜଗନ୍ନାଥ।
ପିସାଙ୍କ ଏଇ ଡ୍ରେସଟା ଭଲ ଭଲ ଦେଖାଯାଉଛି।
କାର୍ଡ ଲେଖା, କାର୍ଡ ଲେଖା ଦେଖିବୁ। ହଁ, କହ, କହିଦେ। ହଁ, ସେ ଲେଖା ହେଇଛି। ହଁ, କହ। ଫୁଲମାଳ ଦିଆହେଲା। ଜାଣିଲୁ? 500 ଦିଅ। ଅଛି, କାହା ପାଖେ ଅଛି ଦିଅ। ଏଇଟା କୋଉଥିରେ ପକେଇବ?
ଏ ମାମୁଁ, 500 ଦଉନା।
ମାମୁଁ ପଇସା ହବନି।
ଏଇଠି ରହିଲା କାର୍ଡ। ଏ ଦିଟା।
ଭଲ, ହଁ।
ଯେ 500 ଗୋଟେ ଦିଅ, ମୁଁ ଦଉଛି, ଦିଅ।
ହଉ, କି ମନା କରୁଛି?
ଦିଅ। ବାହାର କରିକି।
ଟଙ୍କିକିଆ ଦରକାର? ଟଙ୍କିକିଆ ଅଛି? ଏ ନିଅନ୍ତୁ ଟଙ୍କିକିଆ।
ନିଅ, ନିଅ।
ଏ ଟଙ୍କାଟା ନିଅନ୍ତୁ, ଟଙ୍କା ନିଅନ୍ତୁ। ଏ ଟଙ୍କାଟି ନିଅନ୍ତୁ, ଟଙ୍କା।
ଏ ମୁଁ ପାୱାରଫୁଲ ଟଙ୍କା ଦେଇଛି, ଚକଚକି ଟଙ୍କା, ନୂଆ ଟଙ୍କା। ଶଙ୍ଖ, ଗୋଟେ ଶଙ୍ଖ, ଶଙ୍ଖ ହେଇଯାଉ। ଏ ଶଙ୍ଖ।
ଏଠି ଏବେ ବରଧରା ପାଇଁ ରେଡି ହେଉଛନ୍ତି। ମେକଅପ୍ ବାଇ ଖୁଡ଼ି।
ମୁଁ ମୁଣ୍ଡ ଠିକ ଅଛି, ମତେ ଆଶୀର୍ବାଦ କଥା କହୁଛ।
କାଇଁ, ତମର କଣ ହେଇଛି?
ନାଇଁ, ମୋର କିଛି ହେଇନି।
ଆଗ ମୁଣ୍ଡଟା କଣ ହେଇଛି? ନାରିକେଳ, ଗୁଆ, ଚନ୍ଦନ, ସିନ୍ଦୁର, ପୁଷ୍ପହାର, ଏଇ ଅକ୍ଷତ ମାନେ ଚାଉଳ।
ଶୁଣିଲ ମିକୁ, ଆକୁ ନେଇଯିବୁ, ଖାଲି ୟାର ଟିକେ ଲଗେଇଦେବୁ।
ସୋନୁର ଗୋଟେ ଦେଇଦିଅ ଗୁଡ଼େଇକି।
ଟିପି ଟିପି ଆଉଥରେ ବାହା ହବ।
ମତେ ଲାଗୁଛି ସିଏ ବର ଭଳିଆ।
ଆଉଥରେ ବାହା ହବାକୁ ରେଡି ହେଲାଣି।
ମୋମୋ କହୁଛି ମିକୁ ମାମୁଁ ବାହାଉଛି, ନୂଆ ମାଇଁ ଆଣିବ। କାହାକୁ ବାହା ହେଲେ ଅମିତ?
କାହାକୁ ବାହା ହେଲା ମୋ ବର? ଏ ପାଖରେ ଗୋଟେ କଣ କରୁଛୁ ମ?
ଥାଉ ଥାଉ, କାହାକୁ ବାହା ହେଲେ ଅମିତ?
ଘରକୁ ଚାଲ।
ହଁ। ଆଉ ବସ୍ତ୍ର, ବସ୍ତ୍ର ରହିଲା।
ଦେଇଦେଲେଣି? ଆଉ କିଏ ଆଣିଲେ?
କଣ?
ଏଇ ପଇସା, ପଇସା।
ପଇସା ଦିଆହେଇଛି।
ଡବଲ ବାହା ହବ? ଡବଲ ବାହା ହବ? ଆଉ ଗୋଟେ ବାହା ହବ?
ଯଦି ସୁଯୋଗ ମିଳେ।
ଏତେ ମନ କୁନୁ କୁଲୁ।
ସବୁ ଲିଷ୍ଟ ଅନୁସାରେ ଜିନିଷ ରହିଲା ତ?
ହୁଁ।
ସବୁ ଜିନିଷ ରହିଲା ତ?
ପଇସା ପରେ ଆଉ କଣ?
ମୁଁ ମନା କରିବା।
ସବୁ ମା ଜିନିଷ ରହିଲା ତ?
ଗଳି ପଡୁଛି।
ଲଗାନ୍ତିନି।
ଜୟ ଜଗନ୍ନାଥ ପ୍ରଭୁ। ଏଇ ଶଙ୍ଖ ଫୁଙ୍କ, ଶଙ୍ଖ। ଏ ଦେଖ, ଆମ ଘରେ ଅପେରା ଚାଲିଛି। ଏଇ ଯୋଉ ବର ବାହାରି, ସବୁ ବାହାରିବ ପୁରା ତାକୁ ଡ୍ରେସିଂ, ଇଏ ବର୍ତ୍ତମାନ ଡ୍ରେସିଂ ପେଣ୍ଟିଂ ହେଇକି ଚନ୍ଦନ ଫନ୍ଦନ ବାହାରୁଛି। ଆଉ ସିଏ ସବୁ ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ। ହଁ, ଶଙ୍ଖ।
ମାମା।
ପାୱାରଫୁଲ ସିଷ୍ଟମ ଚାଲିଛି ବା। ବାହାରୁଛନ୍ତି ମାନେ।
ଆରେ ସବୁ ତ ହେଇଗଲା, ଯିବି କେମିତି?
ନାଇଁ, ସେଇଥିପାଇଁ ମୁଁ କହିଲି ଫଙ୍କସନ।
ସିପ୍ରା କଲେ ତାଙ୍କ ସ୍ୱାମୀକି ରେଡି।
ଗାଡ଼ି
ନଷ୍ଟ କରିଦେଲୁ ନା?
ଆମେ
ଗାଡ଼ି ଚାବି ରଖିଛି ତ?
ବରଧରା
ଥାଳି ଅଛି କି ମାମା?
ସେ
ସେଇଥିରେ ସେଇ ପ୍ୟାକେଟରେ କୋଉଠି ସବୁ ରହିବ।
ହାତରେ ଧରିକି
କୋଉଟା?
ସେ ବ୍ୟାଗ ନାହିଁ, ଗୋଟେ ବ୍ୟାଗ, ବଡ ବ୍ୟାଗ ଆଣିଥିଲା ଇଏ ପାଚୁ ଏ ସର୍ଜୁ।
ଏଁ?
ଯଦି ଫୋନରେ କଥା ହଉଛି।
ସୋନାଲି ଫୋନ।
ଗଦା ଧରିଲା ଭଳିଆ।
ଅନା ବି ଆଡ଼େ।
ବୋପାଲୋ।
ଆଉ ବାସ୍।
ପାଣି ବନ୍ଦ କର।
ଆରେ ଏପଟେ ଲମ୍ବେଇ ଦିଅ, ତାପରେ ବସେଇ ଦିଅ।
ମୁଁ ବାନ୍ଧି ଦଉଛି।
ଧନୁରାଶି
ନାନୀ ରହ।
ସେପଟେ, ହଁ, ସେପଟେ ବାନ୍ଧି ନେଇ
ମୁଣ୍ଡ ଧୋଇ କରିଦେବୁ ହେଲା।
ସେ ନଉଛି ତା କାଢିକି ଦବ ସବୁ।
ଏଇଟା ଶୁଖିଗଲାଣି।
ଦେ,
ଓ ତୁ ଉଠେଇ ଯା।
ବାହାରେ ବାହାରିବ ଏଇଠି ପୁରା ତା ଟାଇମ୍ କରିଦେଇଛି। ମୁଁ ଏକାଥରେ ବାହାରିବ, ରୋଡ ହବ ଏଇନା। ଏଇ ସୋନୁ କୋଉଠି ଆଗ ତା ଗାଡ଼ିରେ ଲୋଡ କରିଦେବ ଅଛି। ହଁ, କଣ ଜିନିଷ ଗୋଟେ।
ପାଦଟା ପକାନ, ଜଣା ପଡିବ କେମିତି ସିଧା ଲାଗୁଛି କି।
ତୁ ତୋ ପାଇଁ ଗୋଟେ ବରଧରା ହେଇକି ପିନ୍ଧିବୁ ଆଉ। ଆଉ ତାକୁ ଚନ୍ଦନ ନେଇଯା ତା ମୁଣ୍ଡରେ।
ନାଇଁ, ଟିଭିଟା ବନ୍ଦ କରିଦେ।
ହଁ, ତୋର କୋଉଠି ମାରିଛୁ?
ସାଉଣ୍ଡଟା କମେଇ ଦିଅ।
ହଁ, ହଉ।
ସାଉଣ୍ଡଟା କମେଇ ଦିଅ। ଟିଭି ବନ୍ଦ କରୁନା, ସାଉଣ୍ଡ କମେଇ। ଏଇଟା କଣ?
ସୋସାଇଟିରେ ଭାବିବେ ଚେନ୍ ଫେନ୍ ପିନ୍ଧିକି, ଧଳା ପ୍ୟାଣ୍ଟ, ଧଳା ସାର୍ଟ, ଗଞ୍ଜି ପିନ୍ଧି ବୁଲିବି ଆଉ।
ଭାବିବେ ବାହା ହେଇଗଲେ।
ଆମେ ସବୁ କଣ କରୁ କହିଲୁ? ଢେଙ୍କାନାଳରେ ଥିଲାବେଳେ ଲକ୍ଷ୍ମୀ ପୂଜାରେ ଏ ଗାଁ ଟୋକା ସବୁ ପୁଅ ଝିଅଙ୍କୁ ସବୁ ବୁଲେଇ ଆଣିଥିବେ ଝିଅମାନଙ୍କୁ। ସେ ଶଳା ପଞ୍ଜାବୀ ଧଳା ଫରଫର ପଞ୍ଜାବୀ ପିନ୍ଧିଥିବେ। ଆମ ପିଲା କଣ କରି ପାନ ଖାଇକି ନାଡ଼ି ଇଏ କରି ଇଏ କରିକି ରଖିଲେ ବାଟରେ ତା ସାଇଡରେ ଆସ୍ତେ
ଭାଉଜ କଣ ଲଗଉଛି?
ଢେଙ୍କାନାଳ ଗହଳି, କୋଉ ଗହଳି ପୁରା।
ପିତ୍ତଳ ଥାଳି ଟଙ୍କା ନେଇଛି ଯେ କହୁନୁ
କୀଟ କଣ ପୁରା ବ୍ଲଡ।
ଗାଡ଼ିରେ।
ଆଲୋ, ଗଦି ଉପରେ ରହିବ।
ପଛଟା ଦେଲେନି, ପେପରଟା କଣ ଦେଲୁ ପାଦରେ?
ମୁଁ ପଛରେ ରଖିଦେବି ଜିନିଷ।
ଅଳତା ପିନ୍ଧନ୍ତି ନାହିଁ, ମୁଁ ଜାଣି ତମେ କଣ।
ସିପ୍ରା, ସେ ଯୋଉ ଡଟ୍ ଲଗେଇନୁ ଆଗରେ, ଟିକେ ସୂର୍ଯ୍ୟ ଭଳିଆ କିରଣ ପଡି ଦଉନୁ, ଆହୁରି ସୁନ୍ଦର ଲାଗନ୍ତା।
ଏପଟ
ସୋନୁ ତ ପେଟ ବାହାରିଲାଣି, ଏ ମିକୁ ତ ପେଟ ବାହାରିଲାଣି।
ପେଟ କାଇଁ? ପେଟ କମିଗଲାଣି। କଣ ଦେଖ, ବୁଲେଇ ଦେବି ଗୋଟା କଣ?
ଆକ୍ଚୁଆଲି ବୁଲ ଗୋଇଠି ଲଗେଇବ କେମିତି? ଗୋଇଠି ନ ଲାଗିଲେ ଭଲ। ବାହାଘର ପରେ ଚେଞ୍ଜ ହେଇଗଲେ।
Post wedding.
ମୁଁ ବି ଗୋଟେ କେମିତି ବସିଛି ଦେଖିଲୁ।
ଖାଇଦେଇ ଆସିବା।
ପ୍ରି ୱେଡିଂ ରେ ଫଟୋ ପଡୁଛି, ପୋଷ୍ଟ ୱେଡିଂ ରେ ଡିରେକ୍ଟଲି ଭିଡିଓ।
ତୁ କଣ କରିବୁ କହିଲୁ? ବାହାଘର ଦିନ ବି ଧରି ବୁଲୁଥିବୁ।
ହେଲା ବା।
ଏବେ ବାପୁ ନେଇ
ମମି, ମମି।
ହଳଦୀ ଲଗେଇବି, ଚାଲ ବସ୍।
ସେଦିନ ଅନୁକୂଳ ଦିନ ଲଗେଇଥିଲ।
ଲଗେଇବୁ?
ଦେଖା ଗୋଡ଼ ଟିକେ ଟିକେ ଟିକେ।
ଲଗେଇବ ଲଗଉନୁ। ଆଜି ଯୋଉ ଯା ମାନେ ଆସିଛନ୍ତି, ମାଇଁ ମାନେ, ଆଉ ଆଈ ଆସିନାହାନ୍ତି।
ହେଇଗଲା ଦେଖି।
ହାତ ଦେଖ, ମେହେନ୍ଦି ଲଗେଇ ହଁ, ଗନ୍ଧିଆ ଭଳିଆ ଗନ୍ଧ ଖାଉଛି।
ଏମାନେ ଯିବେ।
କେହି ବାହା ବି ହେବେନି ତମକୁ, କେହି ବାହା ହିଁ ହେବେନି ତମକୁ ହେଲା। ସମସ୍ତେ ଜାଣିଛନ୍ତି ସିପ୍ରା ବିଚ୍ ଓଡ଼ିଆ ବ୍ଲଗ, ତାର କେହି ବାହା ହେବେନି।
ମିକୁ, ସଇଲା ତ କାମ?
ହଁ, ବାସ୍।
ଚାଲ ମାଇଁ ମାନେ।
ଗଲେ ଚାଲିଲେ।
ଏବେ ସବୁ ଟିଫିନ୍ ଦିଆଯାଉଛି ଖାଇବା ପାଇଁ।
ଘରକୁ ପୁଅ ଘରକୁ ଗଲା ବରଧରା।
ଆମର ବି।
ଆଚ୍ଛା, ଏଇଟା ଏବେ କ୍ଲିୟର କର, ଏବେଠୁ କ୍ଲିୟର କର।
ଆରେ ପୁଅ ଘରକୁ ଗଲା ବରଧରା।
ବିନା ପିଆଜ ନା ପିଆଜ?
ଆଜି ଯାଏ।
ତ ଆପଣମାନେ ଦେଖନ୍ତୁ, ମୁଁ ପୁରା ବରଧରା ବେଶରେ ବସିଛି। ପାଖାପାଖି ହେଇଗଲାଣୁ ତାଙ୍କ ଘରର, ମାନେ ପାଖାପାଖି ହେଲେ ସେଠି ସୋନୁ ଅପେକ୍ଷା ବି କରିଛି। ସେଠୁ ଦୁଇ ଜଣଙ୍କ ବାହାରିକି ଯିବୁ, କାରଣ ତାର ସେ ସେଠି ଡାଇରେକ୍ଟ ଅଫିସ୍ କାମ ସାରିକି ଆସିକି ପହଞ୍ଚିଛି। ଆଉ ମୋର ମୋ ଭାଇର ଯାଉଛୁ ବରଧରା ତାଟ ନେଇକି ଜ୍ୱାଇଁ ନିମନ୍ତ୍ରଣ। ସେଠୁ ଆସିଲେ ସୋନୁ ଆସି ପହଞ୍ଚି ଯାଇଥିବ, ଆମେ ମିଶିକି ଏକାବେଳେ ତାଙ୍କର ଯିବୁ। ଆଉ ସେକ୍ଟର 11ରେ ତାଙ୍କର ଘର। ଆଉ ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଗରେ।
ଆଉ ମିକୁ, ସେଇଟା ସେଇ ବ୍ୟାଗଟା ସିଦ୍ଧିବେଶ, ଆଉ ଏଇଟା ସେଇଟା ଆଗଟା କ୍ୟାରେଟ୍ ଲେନ୍ ନା। ପୂଜା ହେଇକି ନା ମାନେ ପୂଜା ହବ। ଆଚ୍ଛା, ହବ।
ମନ୍ଦିର ଖୋଲୁନି?
ହଁ।
ଆଚ୍ଛା।
ଆଜ୍ଞା, ଏଇ କୋଉଟା ଭାଇ କହିଲୁ, ଏଇଟା ତ ତାଟ?
ହଁ।
ହଁ, ଆସୁନା ସିଦ୍ଧିବେଶ, ଏଇଟା ଆମେ ରଖିଦେବା ଠାକୁରଙ୍କ ପାଖରେ। ହଁ, ସିଦ୍ଧିବେଶ ଆସ।
କୋଉଟା ମନେ।
ଯା ଯା ଆସ।
ଅଭିଷେକ।
ଅଭିଷେକର ସେଠି କିଛି କାମ ନାହିଁ।
ଠିକ ଅଛି, ଠିଆ ହେଇଯା ବାହାରକୁ ତୁ ଆସେ ତାପରେ।
ତୁମେ ଦି ଜଣ ଯାକ ଛିଡ଼ା ହେଇଯାଅ, ତାପରେ ଅଭିଷେକ ଛିଡ଼ା ହବ।
ସିଦ୍ଧିବେଶ ଟିକେ ଆସ, ଧର ଯାଉ ଦି ଜଣ।
ଶଙ୍ଖ ଫୁକୁଣ।
ଶଙ୍ଖ ମୁଁ ତଳେ ରଖିଦେଇକି ଆସିବି। ଛିଡ଼ା କର।
ଏଇଠି ରଖିଦେବା କି ନା ଏଇଠି ରଖିଦେବା?
ହଁ।
ଟିକେ ଇଆଡ଼େ କରୁନାହାନ୍ତି। ଆରେ ବାহ, ଦି ଜଣ ଯାକ ପୁରା ୟୁନିଫର୍ମ। ଆଉ କ'ଣ ଇଏ?
ସେଟା ଇଏ କରିଦେ, ଖୋଲି ଦଉନୁ।
ଚଷମାଟା।
ଚଷମାଟା କାଟିଦେଲେ ଭଲ।
ହଁ, ଦେଖିଲେ ହଁ। ଚଲ ଭାଇ, ସ୍ମାଇଲ୍ କର। ଦେ ଦେ, କୋଉ ଆଙ୍ଗୁଠିରେ ହବ ଦେଖିକି, ମଝି ଆଙ୍ଗୁଠି କି କୋଉ ଆଙ୍ଗୁଠି? ହଁ, ଡାହାଣ ଡାହାଣ, ମଝି ଆଙ୍ଗୁଠି, ମଝି ଆଙ୍ଗୁଠି।
ଫଟୋ।
ଫଟୋ ବି ନେଇଯିବି ଟିକେ ରହ।
ଆଜିକାଲି
ଷ୍ଟାର୍ଟ କଲି ଏପଟେ।
ଭେରି ଡିଫିକଲ୍ଟ। କୁନି କୁନି ହଁ, ସିଏ କରିବ। ହଏ, ଉଠେଇଲ ଟିକେ, କେତେ ସୁନ୍ଦର କମ୍ପ୍ୟୁଟର।
ଫଟୋ ଟିକେ ଲଗେଇଦିଏ।
ହଁ, ଲଗେଇ ଫୁଙ୍କି ଦେଇକି ଲଗଉନ। ବାଡ଼େଇ।
ହଁ ଭାଇ, କହ।
ସେଥିରୁ ଗୋଟେ ଜିନିଷ ଜଣାପଡ଼ିଲା, your lungs are very good, very strong. ବସ।
ଆଣ୍ଟି ପୁରା ଦୋସା ଫୋସା କରିକି ରେଡ଼ି କରିଦେଇଛନ୍ତି। ଖାଇବା କଥା ନୁହଁ ଭଉଣୀ ଘରେ, ବଟ୍ ଫିର୍ ବି ଖାଇଦେଇକି ପଳେଇବା। ନା କ'ଣ କହୁଛନ୍ତି?
Please have a seat.
Thank you.
ହଁ, ମୁଁ ବସି ବସି।
ସେ ତା ଲେହେଙ୍ଗାଟା ତାକୁ।
ହଁ, ସେଇଟା ଦେଇ ଦେବାକୁ ଅଛି। ହଁ, ଠିକ୍ ଅଛି, ନେଇଯିବି। ସିଦ୍ଧିବେଶ, ପ୍ଲିଜ୍ have a seat. ଲାଜ କରନି।
ଆପଣମାନେ ତ ଦେଖିଲେ କି ଆଜି କ'ଣ ଥିଲା ମୋ ଭଉଣୀର। ଆକ୍ଚୁଆଲି ମୁଁ ବରଧରା ଯାଇଥିଲି, ସୋ କଟକ ଆଉ ବରଧରା ଜୋଇଁ ନିମନ୍ତ୍ରଣ ଦେଇକି ଆସିଲି, because ତାଙ୍କର ମାନେ ତାଙ୍କର ରିବାଜ, ରୀତି ରିବାଜ ଅଛି କି 10 ଦିନ ପୂର୍ବରୁ, ମ୍ୟାରେଜର 10 ଦିନ ପୂର୍ବରୁ ଜୋଇଁ ନିମନ୍ତ୍ରଣ ତାଟ ଆଉ ଜୋଇଁ ନିମନ୍ତ୍ରଣ ଯିବା କଥା। ସୋ ଆଜି ସବୁ ସେ କାମ ସାରିଲି। ସୋ ବହୁତ ଟାୟାର୍ଡ଼ ବି ହେଇଯାଇଛି ଆଉ ସିପ୍ରାଙ୍କ ଦେହଟା ବି ଟିକେ ଭଲ ଲାଗୁନି, ସେ ଶୋଇଛନ୍ତି। ସୋ that video ଟିକେ ଏଇଠୁ ୱାଇଣ୍ଡ ଅପ୍ କରିଦେଉଛି। ଆପଣମାନେ ଆଶା କରୁଛି ଭିଡ଼ିଓକୁ ଦେଖିକି ମସ୍ତ ଏନ୍ଜୟ କରିବେ। ସୋ ଚାଲନ୍ତୁ, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।